ଜାତୀୟ ପରିସଂଖ୍ୟାନ ସଂସ୍ଥା NSO, national statistical organisation, ସିଏ କରିଥିଲା ସର୍ଭେ। ଭାରତବର୍ଷ ପାଇଁ ସେ ସର୍ଭେ କରେ, କରିକି ସିଏ କହିଲା ଯେ 2019 ଡିସେମ୍ବରରୁ 2019 ଜାନୁଆରୀରୁ 2019 ଡିସେମ୍ବର ଏଇ ବର୍ଷ, କିନ୍ତୁ କୃଷି ଦୃଷ୍ଟିରୁ ବିଚାର କଲି 2018-19 କୃଷି ବର୍ଷ, ସେଇ ବର୍ଷରେ ଇଏ ଥିଲା ତଥ୍ୟ ଓଡ଼ିଶା ପାଇଁ, ଏବଂ ଯାହାକି ଭାରତୀୟ ମାନେ ଆୟ ଠାରୁ ମୁଣ୍ଡ ପିଛା ଯଦି ହାରାହାରି ଆୟ ଠାରୁ ଯଥେଷ୍ଟ କମ୍, 10,000ରୁ ଉର୍ଦ୍ଧ୍ୱ, ଇଏ ହେଉଛି 5,000, ତେଣୁ ପାଖାପାଖି ଅଧା। ଇଏ ଗୋଟେ ଚିନ୍ତାର କାରଣ ଯେ ଆମେ ସର୍ବଭାରତୀୟ ହାରାହାରି ଠାରୁ ଅନେକ ଦୂରରେ ଅଛୁ, ଏବଂ ଆମର ଏଇ ବୃଦ୍ଧିଟା ବର୍ତ୍ତମାନ ସେଇ ତଥ୍ୟ ଅନୁସାରେ 77ତମ ସର୍ବେକ୍ଷଣ ତଥ୍ୟ ଅନୁସାରେ ଆମେ ହେଉଛୁ ଭାରତବର୍ଷରେ ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ କୃଷକମାନଙ୍କର ଆମେ ହେଉଛୁ ଦ୍ୱିତୀୟ, ତଳ ଆଡ଼ୁ ଦ୍ୱିତୀୟ। ଇଏ ଏକ ଚିନ୍ତାର କାରଣ। ଏବଂ ସରକାରଙ୍କର ସଂକଳ୍ପ ଆମେ 2036 ସୁଦ୍ଧା ୟାକୁ ଦ୍ୱିଗୁଣିତ କରିବୁ। ଯେତେବେଳେ ଏଇ ତଥ୍ୟ ସାମ୍ନାକୁ ଆସିଲା, ଚର୍ଚ୍ଚା ହେଲା, ସାରା ଓଡ଼ିଶାରେ ଚର୍ଚ୍ଚା ହେଲା, ସେତେବେଳେ ସରକାର, ତତ୍କାଳୀନ ସରକାର ବିଜେଡ଼ି ସରକାର ନବୀନଙ୍କ ନେତୃତ୍ୱରେ ଟିକେ କାଳିଆ ଯୋଜନାର ପ୍ରଣୟନ କଲେ, ଯେଉଁଥିରେ ବାର୍ଷିକ 10,000 ଟଙ୍କା ପ୍ରତ୍ୟେକ ଚାଷୀକୁ ମିଳିବ, ପରିବାରକୁ ମିଳିବ, ଯାହାଫଳରେ ତାକୁ ବିନିଯୋଗ କରି ସେ ଅଧିକ ଉତ୍ପାଦନ କରିବେ ଏବଂ ତାଙ୍କ ଆୟ ବୃଦ୍ଧି କରି ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ। ତାପରେ ସେ ଟଙ୍କା ବର୍ତ୍ତମାନ 4,000କୁ ଖସି ଆସିଛି, ଦୁଇ କିସ୍ତିରେ 2,000 କରି 4,000, ଏବଂ ତାକୁ ତା ନାଁ ପରିବର୍ତ୍ତନ କରି କରାଯାଇଛି CM କିଷାନ, ସେଥିରେ ମିଳୁଛି 4,000। ଆଉ PM କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳୁଛି 3 କିସ୍ତିରେ 6,000, 10,000। ତେଣୁ ଯଦି ସେଇ କାଳିଆ ଯୋଜନାରେ ଦିଆଯାଉଥିବା ପଇସା 10,000 ଟଙ୍କା ଥାନ୍ତା ଏବଂ ପ୍ରଧାନମନ୍ତ୍ରୀ ଯୋଜନାରେ ଆଉ 6,000 ମିଳୁଛି, ଯେଉଁଟା ସେଟା 16,000 ହେଇଥାନ୍ତା, କିନ୍ତୁ 16 ଜାଗାରେ 10 ମିଳୁଛି, ସିଏ ଯଥେଷ୍ଟ ନୁହେଁ। ଆଉ ଯେଉଁ ଗତିରେ ଆମେ ଯାଉଛେ, 36 ସୁଦ୍ଧା ଆମେ ଦ୍ୱିଗୁଣିତ କରିବୁ ଚାଷୀର ଆୟ, ମୋର ଘୋର ସନ୍ଦେହ ଅଛି। ତେବେ ପ୍ରତ୍ୟେକ କଥାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆମର ମାନସିକତା ନୁହେଁ। ଆମେ ଚାହୁଁ ଯେ ଏଇ ଯେଉଁ କୃଷି କ୍ଷେତ୍ରକୁ ଅଧିକ ଦୃଷ୍ଟି ଦିଆଯାଉ। ଏଇ ଯେଉଁ ଧାନ ଯେଉଁ 800 ଟଙ୍କା ଯେଉଁ ଦେଉଛନ୍ତି ପ୍ରୋତ୍ସାହନ ବୋନସ୍, ତାକୁ ଦେବେ ନାହିଁ କାହିଁକି? ଆପଣ ବା କହିଲେ ଯେ ପ୍ରତ୍ୟେକ ଚାଷୀକୁ କୁଇଣ୍ଟାଲ ପିଛା 800 ଟଙ୍କା ଦେବୁ, ତାହେଲେ 150 କୁଇଣ୍ଟାଲରୁ ଅଧିକ ଯାର ଉତ୍ପାଦନ ହେଲା, ତାଙ୍କର ଜମି ଅଛି, ସେ ପରିଶ୍ରମ କଲେ, ଉତ୍ପାଦନ କଲେ, ଇଏ କ'ଣ ତାର ପାପ ହେଲା ନା ଅପରାଧ ହେଲା? ତାକୁ ଦେଉନାହାନ୍ତି। ଇଏ ତ ବଡ଼ ଚାଷୀର କଥା। ସାଧାରଣ ଚାଷୀ ଯିଏ, ତାର ଯଦି 50 କୁଇଣ୍ଟାଲ ଯେତିକି ଟୋକନ ସରକାର ଇସ୍ୟୁ କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ କଲେ, ସରକାର ଟୋକନ ଇସ୍ୟୁ କଲେ, ଗଣେଶ୍ୱର ବାବୁ ଆପଣ 5 ଏକର ଚାଷ କରିଛନ୍ତି ଆଉ ଆପଣଙ୍କର ହେଲା 65 କୁଇଣ୍ଟାଲ, ଆପଣ 65 କୁଇଣ୍ଟାଲ ବିକିବେ। 65 କୁଇଣ୍ଟାଲ ମଧ୍ୟ ମଣ୍ଡି ନେଉନାହିଁ, ସରକାର ନେଉନାହାନ୍ତି, ତାର 60 ଭାଗ 70 ଭାଗ ଅବଶିଷ୍ଟ ନେଇ କ'ଣ କରିବ? ଅଭାବୀ ବିକ୍ରି ହେଲା। ସରକାର ଏସବୁକୁ କେବଳ ଏଡ଼ାଇ ଦେଲେ ହେବ ନାହିଁ, ଏ ଦିଗରେ ଚିନ୍ତା କରିବା ଦରକାର। ଚିନ୍ତା କଲେ ସ୍ୱପ୍ନ ପୂରଣ ହେବ, ଚିନ୍ତା ନ କଲେ ସ୍ୱପ୍ନ ସ୍ୱପ୍ନ ରହିଯିବ, ଉପହାସ ହିଁ ସାର।